ନାଟୋ ରାଡାରରେ ଚୀନ୍। ଚୀନ୍ ଭାଙ୍ଗୁଛି ଅନ୍ତର୍ଜାତୀୟ ନିୟମ ଏବଂ ଚୋରି କରୁଛି ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି। ଉତ୍ତର ଆଟଲାଣ୍ଟିକ୍ ସନ୍ଧି ସଂଗଠନ ବା ନାଟୋର ଆମେରିକାର ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା ଚୀନ୍ ଉପରେ ଏମିତି ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ନାଟୋ ରାଡାରରେ ଏବେ ଚୀନକୁ ଯେପରି ନଜରରେ ରଖାଯାଇଛି, ପୂର୍ବରୁ ତାକୁ କେବେ ସେପରି ନଜରରେ ରଖାଯାଇନଥିଲା। ନାଟୋରେ ଆମେରିକାର ସ୍ଥାୟୀ ପ୍ରତିନିଧି ବେଲି ହୁଚିସନ୍ ଏହି ସୂଚନା ଦେଉଥିବା ବେଳେ ଚୀନ୍ ଏକ ଶାନ୍ତିପୂର୍ଣ୍ଣ ସହଯୋଗୀ ବୋଲି ପୂର୍ବରୁ ବିବେଚନା କରୁଥିବା ସେ ସୂଚନା ଦେଇଥିଲେ। ହେଲେ ଏବେ ତାକୁ ସେପରି ନଜରରେ ଦେଖାଯାଉନଥିବା କହିଛନ୍ତି ସେ। ହୁଏତ ଏବେ ନାଟୋ ସହଯୋଗୀ ଚୀନ୍ ଉପରେ ନଜର ରଖୁଥିବା ପରି ସେ ଅନୁଭବ କରିଥିବା କହୁଛନ୍ତି। ଜାପାନ, ଭାରତ ଓ ତାଇୱାନ ବିରୋଧରେ ଚୀନ୍ କଠୋର ବ୍ୟବହାର କରୁଛି। ଏଥିରେ ଚୀନର ଆକ୍ରମକ ଉସ୍କାଇବା ଭଳି ବ୍ୟବହାର ନେଇ ହୁଚିସନ୍ କହିଛନ୍ତି, ଚୀନ୍ ଏବେ ଆମ ରାଡାରରେ ଅଛି। ଏପରି କରାଯିବାର ମଧ୍ୟ ଆବଶ୍ୟକତା ଥିବା ଆମେ ଅନୁଭବ କରୁଛୁ, କାରଣ ସର୍ବଦା ବିପଦର ପୂର୍ବ ଆକଳନ କରାଯିବା ଦରକାର ବୋଲି ସେ କହିଛନ୍ତି। ତେବେ ଆମେ ସମସ୍ତଙ୍କଠାରୁ ସୁପରିଣାମ ଆଶା କରୁ, ହେଲେ ଦୁଷ୍ପରିଣାମ ଲାଗି ପ୍ରସ୍ତୁତ ରହିବାର ମଧ୍ୟ ଆବଶ୍ୟକତା ଅଛି ବୋଲି କହିଛନ୍ତି ହୁଚିସନ୍। ବାସ୍ତବିକ ସୈନ୍ୟ ସଂଘର୍ଷ ବିପଦ ନେଇ ତାଙ୍କୁ ପଚରାଯିବାରୁ ମାମଲାରେ ନାଟୋର ନଜର ଏବେ ପୂର୍ବ ଉପରେ ଥିବା ସେ ଅନୁଭବ କରିଥିବା କହିଛନ୍ତି। ସେହିପରି 5G network ସମ୍ପର୍କରେ ଆଲୋଚନା କରି ସେ କହିଛନ୍ତି ଯେ ଆମେ ଆମର ସଞ୍ଚାର ବ୍ୟବସ୍ଥାକୁ ସୁରକ୍ଷିତ କରିବାକୁ ଚାହୁଁଛୁ, ହେଲେ କମ୍ୟୁନିକେସନ ପ୍ରୋଭାଇଡରଙ୍କ ଦ୍ୱାରା ରଖାଯାଇଥିବା ସର୍ତ୍ତ ଚୀନ ପ୍ରତିଦ୍ୱନ୍ଦ୍ୱୀମାନେ ପାଳନ କରୁନଥିବା ଦେଖାଯାଇଛି। ସେହିପରି ବେଲ୍ଟ ଆଣ୍ଡ ରୋଡ କ୍ଷେତ୍ରରେ ମଧ୍ୟ ଆମର ସହଯୋଗୀଙ୍କ ଲାଗି ଚୀନ ଉଦ୍ବେଗର କାରଣ ପାଲଟିଛି। ହେଲେ ଏଥିରୁ ଚୀନର ଉଦ୍ଦେଶ୍ୟ କ'ଣ ତାହା ସ୍ପଷ୍ଟ ବୁଝା ପଡ଼ୁନଥିବା ସେ କହିଛନ୍ତି। ତେବେ ଏହିସବୁ ପ୍ରସଙ୍ଗରେ ଆମେରିକା ପ୍ରଥମରୁ ହିଁ ସ୍ପଷ୍ଟ। ଆମେରିକା ଚାହେଁ ଚୀନ ବୈଶ୍ୱିକ ବ୍ୟବସ୍ଥାର ଏକ ଅଂଶୀଦାର ରହୁ। ହେଲେ ଚୀନ କ'ଣ କରିଛି ତାହା ସମସ୍ତଙ୍କୁ ଜଣା। କେବଳ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଚୋରି ନୁହଁ, ଚୀନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ବିଶ୍ୱ ଅଦାଲତଙ୍କ ଦ୍ୱାରା ନିର୍ଦ୍ଧାରିତ ଶୁଳ୍କର ଉଲ୍ଲଂଘନ ମଧ୍ୟ କରିଛି।